ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ବର୍ତ୍ତମାନ ଫୋକସ୍ କରୁଛନ୍ତି, କିଛି ସୂଚନା ମିଳୁଛି କି?
ଇଏ ହେଉଛି ସିଧାସଳଖ ଚିତ୍ର, କନକ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଚିତ୍ର। ଦେଖନ୍ତୁ ଅଭିନୟ, ଆମେ ତ ଘଟଣାସ୍ଥଳ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛୁ। ପ୍ରକୃତରେ କେତେବେଳେ ଡେଇଁଲେ, ଯାହା କୁହାଯାଉଛି 5ଟା ଭିତରେ ହିଁ ମା ଏବଂ ଝିଅ ନଦୀ ଭିତରକୁ ଡେଇଁଥିବା ଯାହା ସ୍ଥାନୀୟ ଲୋକ, ଆମେ କିଛି ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ଯାହା କହୁଛନ୍ତି ଯେ 5ଟା ଭିତରେ ହିଁ ସେମାନେ ନଦୀ ଭିତରକୁ ଡେଇଁ ପଡ଼ିଛନ୍ତି। ପ୍ରକୃତରେ ଏଇ ଜାଗାରେ ହିଁ ଡେଇଁ ପଡ଼ିଥିବା ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ କେତେବେଳେ ଡେଇଁଲେ, କାହିଁକି ଡେଇଁଲେ, କ'ଣ ପାଇଁ ଡେଇଁଲେ, ସେ କଥାର ବର୍ତ୍ତମାନ ସ୍ପଷ୍ଟତା ମିଳିପାରୁନାହିଁ। ଯେହେତୁ ବର୍ତ୍ତମାନ ସମୟରେ କଟକରେ ମଧ୍ୟ ସଟ୍ଡାଉନ୍ ଚାଲିଛି, ଯେହେତୁ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, କୌଣସି ଜନଶୂନ୍ୟ ରହିଛି, କୌଣସି ଲୋକଙ୍କର ଯିବା ଆସିବା ନାହିଁ, ତଥାପି ଯେହେତୁ ସେଥିପାଇଁ ବର୍ତ୍ତମାନ କୌଣସି ଲୋକ ମଧ୍ୟ ଜାଣିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କିଭଳି ସେମାନେ ଡେଇଁଲେ ଏବଂ କାହିଁକି ଡେଇଁଲେ ତାର କୌଣସି ସୂଚନା ମିଳିପାରୁନାହିଁ। ଆମେ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ତେବେ ଶକ୍ତି, ଗୋଟିଏ ମିନିଟ୍।
କ'ଣ କହିବେ ଭାଇ, ଆପଣ କ'ଣ ଜାଣିପାରୁଛନ୍ତି ଏ ବର୍ତ୍ତମାନ ସମୟରେ ଚିତ୍ର ଯାହା ଆସୁଛି?
ଶକ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଅଗ୍ନିଶମ ବାହିନୀର ଟିମ୍ ଫୋକସ୍ କରୁଛନ୍ତି, ସେହି ଅଞ୍ଚଳରୁ କିଛି ସୂଚନା ମିଳୁଛି କି? ଭଲ ଭାବରେ ଭିଜୁଆଲକୁ ଦେଖନ୍ତୁ।
ଦେଖନ୍ତୁ ଅଭିନ୍ନ, ସେମାନେ ତ ବହୁ ଦୂରରେ ଖୋଜାଖୋଜି କରୁଛନ୍ତି। ପାଖାପାଖି ଆମ ପାଖରୁ 4ରୁ 5 କିଲୋମିଟର ଦୂରରେ ହେବ ଯେଉଁମାନେ ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରୁଛନ୍ତି। କିନ୍ତୁ ଆମେ ବର୍ତ୍ତମାନ କିଛି ସୂଚନା ପାଇପାରୁନୁ, ଯଦିଓ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର କୌଣସି କର୍ମଚାରୀ ଆମ ପାଖରେ ଉପସ୍ଥିତ ନାହାନ୍ତି। କିନ୍ତୁ ଯାହା ସୂଚନା ମିଳୁଛି, 4-5 ଜଣ ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ସମୟରେ ନଦୀ ଭିତରେ ହିଁ ଖୋଜାଖୋଜି ଆରମ୍ଭ କରିଛନ୍ତି। ଯଦିଓ ନଦୀର ସ୍ରୋତ ଟିକେ ରହିଛି, ପାଣି ଯଦିଓ ଅଧିକ ନାହିଁ, କିନ୍ତୁ ସ୍ରୋତ ଟିକେ ରହିଛି। ହୁଏତ ଅନୁମାନ କରାଯାଇପାରେ ଯେ ହୁଏତ ସେମାନେ ନଦୀ ଭିତରକୁ ମଧ୍ୟ ଭାସି ଯାଇପାରିଥାନ୍ତି ବୋଲି ମଧ୍ୟ ଅନୁମାନ କରାଯାଇପାରେ। କିନ୍ତୁ କେତେ ବାଟ ଯାଇଛନ୍ତି, ହୁଏତ କେଉଁଠି ସେମାନେ ଥିବେ, ତାହା ବର୍ତ୍ତମାନ ଯଦିଓ ସ୍ପଷ୍ଟତା ମିଳିପାରୁନାହିଁ ଓ ଯଦିଓ ଜଣାପଡ଼ୁନାହିଁ। କିନ୍ତୁ ଯାହା ସୂଚନା ମିଳୁଛି ବା ଅଗ୍ନିଶମ ବାହିନୀ ବର୍ତ୍ତମାନ ଯେଉଁଠି ଖୋଜାଖୋଜି କରୁଛନ୍ତି, ହୁଏତ ସେଇଠି ହିଁ ଥାଇପାରନ୍ତି ବୋଲି ଗୋଟେ ଅନୁମାନ କରାଯାଉଛି। ଆମେ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। ଆପଣ ଭାଇ କେତେବେଳେ ଏଠି ଆସି ପହଞ୍ଚିଲେ, କ'ଣ ଜାଣିପାରୁଛନ୍ତି, କେତେବେଳେ ସେମାନେ ଡେଇଁ?
ପାଖାପାଖି 4ଟା 45ରୁ 50 ଭିତରେ ହେବ। ଆମେ ଯାଉଥିଲୁ, ହଠାତ୍ ଲେଫ୍ଟ ମାନେ ତ୍ରିଶୁଳିଆରୁ କଟକ ଆଡ଼କୁ ଯିବା ବେଳକୁ ଲେଫ୍ଟ ସାଇଡ଼୍ରେ ହଠାତ୍ ସ୍କୁଟିଟାକୁ ରଖିଦେଇକି ମା ଝିଅ ହଠାତ୍ କି ଡେଇଁ ପଡ଼ିଲେ ବାଁକୁ, ଗୋଟେ ଲେଫ୍ଟ ସାଇଡ଼୍ରେ ଡେଇଁ ପଡ଼ିଲେ। ତାପରେ ଆମେ ତ ପୋଲିସକୁ ଫୋନ୍ କଲୁ, ଫାୟାର ବାଲାଙ୍କୁ ଫୋନ୍ କଲୁ, ତାପରେ ତ ଆପଣମାନେ ସବୁ ଆସି ପହଞ୍ଚନ୍ତି। ଆଉ
ମା ଝିଅ କୁଆଡ଼େ ଯାଉଥିଲେ, କ'ଣ କରୁଥିଲେ ସେମାନେ, କିଛି ଜାଣିପାରୁଛନ୍ତି ଆପଣ?
ତ୍ରିଶୁଳିଆଠୁ ଯାଉଥିଲେ, କଟକକୁ ଯାଉଥିଲେ। ହଠାତ୍ କି ତ ଆମେ ତ କିଛି ଜାଣିପାରିଲୁ, ତାଙ୍କର 100 ମିଟର ଦୂରରେ ମୁଁ ଥିଲି, ତ ତାଙ୍କୁ ହଠାତ୍ ଦେଖିଲି ସେ ଡେଇଁ ପଡ଼ିଲେ। ଡେଇଁ ପଡ଼ିଲା ପରେ ଆମେ ପୋଲିସକୁ ସାଙ୍ଗେ ସାଙ୍ଗେ ଖବର ଦେଲୁ। ଆଉ
ଝିଅଟି କେତେ ବୟସର ହେବେ ବୋଲି ଆପଣ ଅନୁମାନ କରୁଛନ୍ତି?
5 ବର୍ଷ ଭିତରେ ଛୁଆଟି, ଝିଅଟି 5 ବର୍ଷ ଭିତରେ ହେବ, ଆଉ ମା ତାଙ୍କର ପାଖାପାଖି 35 ବର୍ଷ, ପାଖାପାଖି 35ରୁ 40 ବର୍ଷ ଭିତରେ ହେବ ମା। ଟିକେ।
ଆଚ୍ଛା, କ'ଣ କେଉଁ ଜାଗାରେ ହିଁ ପ୍ରକୃତ କେଉଁ ଜାଗାରେ ହିଁ ଡେଇଁଲେ ସେମାନେ ଏବଂ ଅନ୍ୟ କିଏ ଲୋକ ଏଠି ମାନେ ଥିଲେ କି ଆପଣ?
ରୋଡ଼ରେ ଯିବା ଆସିବା କରୁଥିଲେ, ଆଉ ଲୋକ ଥିଲେ, ସେପଟେ ବି ଲୋକ ଥିଲେ ଆଜ୍ଞା, ବହୁତ ଲୋକ ଥିଲେ ଆଜ୍ଞା।
ଶକ୍ତି, ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିଲା ଏହା ସହ ଯେ ପ୍ରକୃତରେ ଝିଅ ନୁହେଁ, ଏକଦମ ଛୋଟ ଶିଶୁ, ମାତ୍ର 5 ବର୍ଷର ଗୋଟେ ଝିଅ ଏବଂ ତାଙ୍କ ମା ଡେଇଁଥିବାର ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯାହା ସ୍ଥାନୀୟ ଲୋକ ସୂଚନା ଦେଉଛନ୍ତି ଯେ ସେମାନେ
ଏନେଇ ପୁରା ସବିଶେଷ ରିପୋର୍ଟକୁ ସ୍ପଷ୍ଟ କରିବେ କି?
ନିଶ୍ଚିତ ଭାବେ ଦେଖନ୍ତୁ ଅଭିନ୍ନ, ଯାହା ସୂଚନା ଦେଉଛନ୍ତି, ଯାହା ତ ସ୍ଥାନୀୟ ଲୋକ ପ୍ରତିକ୍ରିୟା ଦେଉଛନ୍ତି ଯେ ଛୋଟ ପିଲାଟି ହିଁ ନଦୀ ଭିତରକୁ ଡେଇଛନ୍ତି ଏବଂ ତାଙ୍କ ସାଙ୍ଗରେ ତାଙ୍କ ମା ଥିଲେ। କିନ୍ତୁ କିଭଳି ଭାବେ ସେ ଡେଇଁଲେ, କାହିଁକି ଡେଇଁଲେ, କ'ଣ କାରଣ ଏହା ପଛରେ ଥାଇପାରେ, ତାହା ବର୍ତ୍ତମାନ ସମୟରେ ସଠିକ୍ ସୂଚନା ମିଳିପାରୁନାହିଁ। କିନ୍ତୁ ଯାହା କୁହାଯାଉଛି ଯେ ଛୋଟ ପିଲାଟି ହିଁ ତାଙ୍କ ସାଙ୍ଗରେ ଥିଲେ। ସେ ଗୋଟେ ସ୍କୁଟି ମାଧ୍ୟମରେ ତ୍ରିଶୁଳିଆରୁ କଟକ ଯାଉଥିଲେ ଏବଂ ଯେହେତୁ ଏ ସ୍ଥାନଟି ଜନଶୂନ୍ୟ ଥିଲା ବା ଅଧିକ ଲୋକ ଏଠି ନଥିଲେ, କିନ୍ତୁ ତଥାପି ବର୍ତ୍ତମାନ ସମୟରେ ସଠିକ୍ ସୂଚନା ମିଳିପାରୁନାହିଁ। କିନ୍ତୁ ଯାହା କୁହାଯାଉଛି ଜଣେ ଛୋଟ ପିଲା 4ରୁ 5 ବର୍ଷ ବୟସର ହେବ, ଛୋଟ ପିଲାଟି ତାଙ୍କ ସାଙ୍ଗରେ ଯାଉଥିଲେ ଏବଂ ସ୍କୁଟି ରଖିକି ସିଏ ଏଇ ଜାଗାରେ ହିଁ ନଦୀ ଭିତରକୁ ଡେଇଁ ପଡ଼ୁଥିବା, ଯାହା ଡେଇଁ ପଡ଼ିଥିବା ସୂଚନା ମିଳିପାରୁଛି। ଏବଂ ତୁରନ୍ତ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ମଧ୍ୟ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ମଧ୍ୟ ଆସି ପହଞ୍ଚିଥିଲେ। ଏବଂ ବର୍ତ୍ତମାନ ସମୟରେ ନଦୀ ଭିତରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ଖୋଜାଖୋଜି କରୁଛନ୍ତି ଏବଂ କୌଣସି ସୂଚନା ବର୍ତ୍ତମାନ ସମୟରେ ମିଳିପାରୁନାହିଁ। ପ୍ରକୃତରେ ମା ଝିଅ ଦୁଇ ଜଣ କେଉଁଠି ଅଛନ୍ତି, କେଉଁ ସ୍ଥାନରେ ଅଛନ୍ତି, ପ୍ରକୃତରେ କେତେ ଭିତରକୁ ନଦୀ ଭିତରକୁ ହୁଏତ ଯାଇଥାଇ ପାରନ୍ତି, ତାର ସୂଚନା ବର୍ତ୍ତମାନ ସମୟ ମିଳିପାରୁନାହିଁ। କି ଯଦିଓ ଅଧିକ ସମୟ ପାଖାପାଖି ଅଧଘଣ୍ଟା ପରେ ହେବ ସେମାନେ ଖୋଜାଖୋଜି ଆରମ୍ଭ କଲେଣି, ବର୍ତ୍ତମାନ ସମୟରେ କିଛି ସୂଚନା ସେଭଳି କିଛି ହସ୍ତଗତ ଆମର ହୋଇପାରୁନାହିଁ। କିନ୍ତୁ ଯାହା ବଡ଼ କଥା କୁହାଯାଉଛି, ମା ଝିଅ ଦୁଇ ଜଣ କାହିଁକି ଡେଇଁଲେ, କ'ଣ ପାଇଁ ଡେଇଁଲେ ଏବଂ ଏ ଯେଉଁ ଘଟଣା ପଛର ରହସ୍ୟ କ'ଣ ଥାଇପାରେ, ତାହା ବର୍ତ୍ତମାନ ସମୟରେ କିଛି ସୂଚନା ମିଳିପାରୁନାହିଁ। ଏବଂ ବଡ଼ କଥା ହେଉଛି ଯେହେତୁ କଟକରେ ବର୍ତ୍ତମାନ ସମୟରେ ସଟ୍ଡାଉନ୍ ଚାଲିଛି, ତେଣୁକରି ଅଧିକ ଲୋକ ଏଠି ଉପସ୍ଥିତ।
ନଥିଲେ। ଯାହା କୁହାଯାଉଛି ଯେ ଅପରାହ୍ନରେ ପାଖାପାଖି ବହୁତ ଲୋକ ଏଠି ଉପସ୍ଥିତ ଥାଆନ୍ତି ଏ ବ୍ରିଜ୍ ଉପରେ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କମ୍ ସଂଖ୍ୟକ ଲୋକ ଥିଲେ, ପାଖାପାଖି ଗୋଟିଏ ଦୁଇଟା ଗାଡ଼ି ଏଠି ଯିବା ଆସିବା କରୁଥିଲେ, ତେଣୁକରି ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକମାନେ ମଧ୍ୟ ଜାଣିପାରୁନାହାନ୍ତି ପ୍ରକୃତରେ ମା ଝିଅ ଦୁଇ ଜଣ। ଯାହା ମଧ୍ୟ ସ୍ଥାନୀୟ ଲୋକ ଜଣେ ଯୁବକ ମଧ୍ୟ ସୂଚନା ଦେଉଥିଲେ, ପାଖାପାଖି 4ଟା 50ରୁ 5ଟା ମଧ୍ୟରେ ହେବ ଯୁବକ ଜଣକ ମା ଝିଅଙ୍କୁ ଦେଖିଥିବାର କହୁଛନ୍ତି ଏବଂ ସେମାନେ ଏହି ସମୟରେ ହିଁ ନଦୀ ଭିତରକୁ ଡେଇଁ ପଡ଼ିଥିବା ସୂଚନା ମିଳୁଛି। ଅଭିନ୍ନ।
ନିହାତି ଭାବରେ ତେବେ ସଞ୍ଜ ହୋଇ ଆସୁଛି ଏବଂ ଆଲୁଅ ମଧ୍ୟ କମିଯିବ, ତେବେ କିଭଳି ଢଙ୍ଗରେ ଶକ୍ତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି କି? ଶକ୍ତି, ବର୍ତ୍ତମାନ ସମୟରେ ଆପଣ କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ବୋଧେ ବୈଷୟିକ କାରଣରୁ ଶକ୍ତିଙ୍କ ସହିତ ଯୋଗାଯୋଗରେ ସାମାନ୍ୟ ଅସୁବିଧା ହେଉଛି, କିନ୍ତୁ ଗୋଟିଏ ବଡ଼ ଦୁଃଖଦ ଚିତ୍ର ଆସୁଛି ଯେ କଟକ କାଠଯୋଡ଼ି ନଦୀ ଉପରୁ ଯେଉଁ ଦୁଇ ଜଣ ଡିଆଁ ମାରିଥିବା କୁହାଯାଉଛି କାଠଯୋଡ଼ି ନଦୀକୁ ସୁଭାଷ ବୋଷ ସେତୁରୁ, ସେମାନଙ୍କ ଭିତରେ ପ୍ରାୟ 4-5 ବର୍ଷର ଗୋଟିଏ ଛୋଟ ଝିଅ ରହିଛି ଏବଂ ତାଙ୍କ ମା, ଯାହାଙ୍କର ବୟସ ପାଖାପାଖି 30ରୁ 35 ବର୍ଷ ବୋଲି ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। ଶକ୍ତି, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଉଦ୍ଧାର କାର୍ଯ୍ୟ ତ ଜାରି ରହିଛି, କିନ୍ତୁ ବର୍ଷା ପାଗ ମଧ୍ୟ ରହିଛି, ସଞ୍ଜ ହେବାକୁ ବସୁଛି, ଏଭଳି ସ୍ଥିତିରେ ଅନ୍ଧାରରେ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ ଅଭିନ୍ନ, ବର୍ତ୍ତମାନ ସମୟରେ ଖୋଜାଖୋଜି ଚାଲିଛି। ଅଗ୍ନିଶମ ବାହିନୀର କର୍ମଚାରୀ ବର୍ତ୍ତମାନ ସମୟରେ ନଦୀ ଭିତରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ପାଖାପାଖି ଅଧଘଣ୍ଟାଏ ସମୟ ହେବ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି, କିନ୍ତୁ ବର୍ତ୍ତମାନ ସମୟରେ କୌଣସି ପତ୍ତା ମିଳିପାରି ନାହିଁ। ମା ଝିଅ ଦୁଇ ଜଣଙ୍କର କୌଣସି ପତ୍ତା ବର୍ତ୍ତମାନ ସମୟରେ ମିଳିପାରିନାହିଁ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି ଏବଂ ଆହୁରି ଯଦି ଆବଶ୍ୟକ ପଡ଼େ ମଧ୍ୟ ଅଧିକ ସଂଖ୍ୟକ କର୍ମଚାରୀ ମଧ୍ୟ ଆସିକି ମଧ୍ୟ ନଦୀ ଭିତରେ ଖୋଜାଖୋଜି କରିବେ। ଯେହେତୁ ସଞ୍ଜ ହେବାକୁ ଲାଗିଲାଣି, ପାଖାପାଖି ସମୟ 6ଟା ହେବା, ମେଘୁଆ ପାଗ ମଧ୍ୟ ରହିଛି, ଅନ୍ଧାରୁଆ ସ୍ଥାନ ମଧ୍ୟ ରହିଛି, ନଦୀ ଗର୍ଭର ଯେହେତୁ ରହିଛି, ତେଣୁକରି ବର୍ତ୍ତମାନ ସମୟରେ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ ଏ ଉଦ୍ଧାରକାରୀ ଟିମ୍ ପାଇଁ। ମା ଝିଅଙ୍କୁ ଖୋଜିବା କେତେ କଷ୍ଟକର ହୋଇପାରେ ତାହା ମଧ୍ୟ ଆଗକୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚିତ୍ର ଆମେ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ସମୟରେ ନଦୀ ଭିତରେ
ଟିକେ ଶକ୍ତି, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଛୋଟ ଶିଶୁ, ପ୍ରାୟ 4-5 ବର୍ଷର ଶିଶୁ ସହିତ ଜଣେ ମହିଳା ନଦୀ ମଧ୍ୟକୁ ଡିଆଁ ମାରିଥିବାର ଖବର ହସ୍ତଗତ ହେଉଛି। ବର୍ତ୍ତମାନ ସୁଦ୍ଧା କିନ୍ତୁ ତାଙ୍କୁ ଉଦ୍ଧାର କରାଯାଇ ପାରିନାହିଁ ଏବଂ ଏ ପୁରା ଖବର ଉପରେ ଲଗାତାର ଭାବରେ ନଜର ରହିବ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଲଗାତାର ଭାବରେ ସେମାନଙ୍କୁ କେମିତି ଉଦ୍ଧାର କରାଯିବ ତାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏସବୁ ଭିତରେ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ କଟକ କାଠଯୋଡ଼ି ନଦୀ କୂଳରୁ କିଭଳି ଢଙ୍ଗରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ସ୍ପଷ୍ଟ ସୂଚନା ମିଳିବା ମଧ୍ୟ ମୁସ୍କିଲ, କାହିଁକିନା ପାଣିର ସ୍ରୋତ ଟିକିଏ ରହିଛି, ଏହା ସହିତ ଯଦିଓ ଗଭୀରତା ଅପେକ୍ଷାକୃତ କମ୍ ରହିଛି, କିନ୍ତୁ ଏତେ ଗଭୀରତା ମଧ୍ୟ ବେଶ ବିପଦପୂର୍ଣ୍ଣ। ଏବଂ ଠିକ୍ ଏଭଳି ସ୍ଥିତିରେ ଜଣେ ମା ଝିଅ କାଠଯୋଡ଼ି ନଦୀ ମଧ୍ୟକୁ ଡିଆଁ ମାରିଥିବାର ଖବର। ଏହି ଆତ୍ମହତ୍ୟା ଉଦ୍ୟମ ପଛରେ କ'ଣ ରହିଥାଇପାରେ କାରଣ, ତାହା ତ ଗୋଟିଏ ଦିଗ, କିନ୍ତୁ ଇଏ ଗୋଟିଏ ଦୁଃଖଦାୟକ ଖବର ନିଶ୍ଚିତ ଭାବରେ। ଏବଂ କାହିଁକି ଏଭଳି ଘଟଣା ଘଟିଲା ତାହା ଯେତିକି ତଦନ୍ତ ସାପେକ୍ଷ, ଏ ପୁରା ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଏବଂ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା ଏ ପୁରା ଘଟଣାରେ ଅନ୍ତତଃ କୁହାଯାଇପାରେ। ଯେତେବେଳେ ଆତ୍ମହତ୍ୟା କାହିଁକି କରୁଛନ୍ତି ଲୋକେ, ଆତ୍ମହତ୍ୟା ପ୍ରବଣତାକୁ ନେଇ ମାନସିକ ବିଶେଷଜ୍ଞ, ମନସ୍ତତ୍ତ୍ୱବିତ୍, କାଉନସିଲର ସମସ୍ତଙ୍କର ମତ ସାମ୍ନାକୁ ଆସୁଛି। ଠିକ୍ ଏତିକି ବେଳେ କିନ୍ତୁ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ପୁଣି କାଠଯୋଡ଼ି ନଦୀ କୂଳରୁ ଯେଉଁ ଦୁଃଖଦ ଖବର ଆସୁଛି ଯେ କଟକରେ ସୁଭାଷ ବୋଷ ସେତୁ ଉପରୁ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ମା ଝିଅ। ଏହି ମା ଝିଅ ସନ୍ଧ୍ୟା ପ୍ରାୟ 4:30ରୁ 5ଟା ମଧ୍ୟରେ ଆସି କାଠଯୋଡ଼ି ନଦୀରେ ପହଞ୍ଚିଥିଲେ। ନଦୀ ଉପରେ ଥିବା ବ୍ରିଜ୍ରେ କିଛି ସମୟ ସେମାନେ କଥାବାର୍ତ୍ତା ହେଉଥିଲେ। ଜଣେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ କହିବା କଥା ହେଉଛି ସେମାନେ ତ୍ରିଶୁଳିଆରୁ କଟକ ଆଡ଼କୁ ଯାଉଥିଲେ ଏବଂ ତାଙ୍କଠାରୁ ମାତ୍ର 100 ମିଟର ଆଗରେ ହିଁ ସେହି ମା ଝିଅ ଥିଲେ। ସେମାନେ ହଠାତ୍ ଗାଡ଼ି ରଖିଲେ, କେଇ ପଦ କଥାବାର୍ତ୍ତା କଲା ଭିତରେ ଉଭୟ ଡେଇଁ ପଡ଼ିଥିଲେ ନଦୀ ମଧ୍ୟକୁ। ଏହା ପରେ ପରେ ସେହି ବ୍ୟକ୍ତି ଜଣକ ପୁଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। କାଠଯୋଡ଼ି ନଦୀରେ ବର୍ତ୍ତମାନ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ଦେଖୁଛନ୍ତି ଯେ ପାଣିର ସ୍ରୋତ ମଧ୍ୟ ରହିଛି, ଏଣୁ ସେମାନେ ଡେଇଁବା ପରେ ଆଗକୁ ଭାସିଯିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସେପଟେ ସନ୍ଧ୍ୟା ଶେଷ ହୋଇ ରାତି ହେବାକୁ ବସିଲାଣି ଏବଂ ଏଭଳି ସ୍ଥିତିରେ ଅନ୍ଧାରରେ କେମିତି ଉଦ୍ଧାର କରାଯିବ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ।
ପାଣି ବୁଡ଼ାଳିଙ୍କର ଏକ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ତେବେ ଏହି 5 ବର୍ଷର, ପ୍ରାୟ 4-5 ବର୍ଷର ଗୋଟିଏ ଝିଅ ଏବଂ ତାଙ୍କ ମା କାହିଁକି ପାଣି ମଧ୍ୟକୁ ଡେଇଁଲେ, ତାହା ବର୍ତ୍ତମାନ ମଧ୍ୟ ଅସମାହିତ ପ୍ରଶ୍ନ। କିନ୍ତୁ ତାଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା ଏ ପୁରା ଘଟଣାରେ ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ପୁଣି ଥରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପରିବାର ଲୋକ ଆସି ପହଞ୍ଚିଛନ୍ତି କି? କୌଣସି ପ୍ରକାର ତାଙ୍କ ବିଷୟରେ ସୂଚନା ମିଳିପାରୁଛି କି?
ଦେଖନ୍ତୁ, ତାଙ୍କ ମା ଝିଅଙ୍କ ପରିବାର ବର୍ଗ ତ ଏବେ ଆସି ପହଞ୍ଚନ୍ତି, ହେଲେ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇନାହିଁ। ତେବେ ବର୍ତ୍ତମାନ ଯୋଉ ଦୁଇ ଜଣଙ୍କୁ ଖୋଜା ଚାଲୁଥିଲା, ଯାହା ସୂଚନା ମିଳୁଛି ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ଥିଲେ ସେମାନେ ତାଙ୍କୁ ଉଦ୍ଧାର କରିଛନ୍ତି। ତେବେ ଆଉ କିଛି ସମୟ ପରେ ସେମାନେ କୂଳରେ ପହଞ୍ଚିବା ପରେ ତାଙ୍କର ତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଯଦି ପ୍ରତିକ୍ରିୟା କିଛି ମିଳେ ତେବେ ଯାଇକି ସ୍ପଷ୍ଟ ହୋଇପାରିବ ସେମାନେ କଣ ପାଇଁ ଏଭଳି ଉଦ୍ୟମ କରିଥିଲେ। ତେବେ ଗୋଟେ ବଡ ଆଶ୍ୱସ୍ତିକର ବିଷୟ ହେଲା କି ଯୋଉ ଦୁଇ ଜଣଙ୍କୁ ଖୋଜାଖୋଜି ହଉଥିଲା ସେମାନେ ଉଦ୍ଧାର ହୋଇଛନ୍ତି, ତାହା ହିଁ ସବୁଠାରୁ ଆଶ୍ୱସ୍ତିକର ବିଷୟ। ତେବେ ପରିବାର ବର୍ଗକୁ ଯାହା ଆଶା କରାଯାଉଛି ସେମାନେ ପ୍ରଥମେ ଥାନାକୁ ଯିବେ, ଥାନାରେ ଥାନା ଅଧିକାରୀଙ୍କ ପାଖରେ କିଛି ତଥ୍ୟ ରଖିବେ ଯେ କଣ ପାଇଁ ଏଭଳି ଉଦ୍ୟମ ହେଇଥିଲା ଏବଂ ପରିବାର ବର୍ଗରେ ଯୋଉମାନେ ଦୁଇ ଜଣ ଡେଇଛନ୍ତି ତାଙ୍କ ଭିତରେ ସମ୍ପର୍କ କଣ, ତାଙ୍କର ଯିଏ ଆସିଛନ୍ତି ସିଏ ତାଙ୍କର ସମ୍ପର୍କରେ କଣ ଲାଗିବେ। ତେବେ ବର୍ତ୍ତମାନ ଯୋଉ ଦୁଇ ଜଣଙ୍କୁ ଉଦ୍ଧାର କରାଯିବା ପରେ ଅଗ୍ନିଶମ ବିଭାଗର କିଛି କର୍ମଚାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ କି କିଭଳି ଭାବେ କେଉଁ ସ୍ଥାନରେ ଯାଇଥିଲେ, କେତେ ବାଟ ସେମାନେ ପାଣି ସୁଅରେ ଯାଇଥିଲେ ଏବଂ କେଉଁ ଜାଗାରେ ତାଙ୍କୁ ଉଦ୍ଧାର କରାଗଲା ଏବଂ ତାଙ୍କର ସ୍ଥିତି ବର୍ତ୍ତମାନ କଣ ଅଛି, ତାହା ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଦୁଇ ଜଣଙ୍କୁ ଉଦ୍ଧାର କରାଗଲା ତାଙ୍କ ସ୍ଥିତି କଣ ଅଛି, ଏସବୁ ବିଷୟ ପରେ ଯାଇକି ତାଙ୍କର ଡେଇଁବାର କାରଣ କଣ ତାହା ନିଶ୍ଚିତ ଭାବେ ସାମ୍ନାକୁ ଆସିବ। ତେବେ ଯାହା ବି ହଉ, ଇଏ ଗୋଟେ ଘଟଣା ଆମେ କହିପାରିବା ଗୋଟେ ଅଘଟଣ ବୋଲି କହିପାରିବା ଏବଂ ନିହାତି ରୂପେ ସଭ୍ୟ ସମାଜର ଗୋଟେ ନିନ୍ଦନୀୟ ଘଟଣା ଯଦି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥାଇ ପାରନ୍ତି। ତେବେ ଗୋଟେ ବଡ କଥା ହଉଛି ଦୁଇ ଜଣ ଉଦ୍ଧାର ପରେ ସେମାନଙ୍କ ପାଖରୁ ଯୋଉ ତଥ୍ୟ ଆସିବ ସେଇ ତଥ୍ୟ ଆଧାରରୁ ଜଣାଯାଇ ପାରିବ ଯେ କଣ ପାଇଁ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀ 15-20 ମିନିଟ ଭିତରେ ଆମେ କହିପାରିବା କି ସମ୍ପୂର୍ଣ୍ଣ ରୂପେ ସେ କୂଳକୁ ଆସିବେ ଏବଂ ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଏବଂ ଏସବୁ ବ୍ୟତୀତ ତାଙ୍କର ପରିବାର ବର୍ଗ ମଧ୍ୟ ଯିଏ ଆସିଛନ୍ତି ଆମେ ମଧ୍ୟ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ହେଲେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରି ନାହିଁ। ଏବଂ ଅଗ୍ନିଶମ ବିଭାଗର ଯାହା କହିବା କଥା କି ତାଙ୍କର ପାଖାପାଖି 10ରୁ 15 ଜଣ କର୍ମଚାରୀ ଯାଇଥିଲେ ପୁରା ଅପରେସନରେ ଏବଂ ଯେହେତୁ ପାଣିର ସୁଅ ସାମାନ୍ୟ ଟିକେ ଥିଲା ସେମାନେ ବେଶୀ ଆଗକୁ ଯାଇନାହାନ୍ତି ଦୁଇ ଜଣ, ସେମାନଙ୍କୁ ଅତି ପାଖରୁ ଉଦ୍ଧାର କରାଯାଇ ପାରିଲା। ଏବଂ ଆମେ କହିପାରିବା ଯେ ଗୋଟିଏ ଯୋଉ ଅଗ୍ନିଶମ ବିଭାଗର ଟିମ୍ ହେଲା, ଗୋଟିଏ ମାତ୍ର ଟିମ୍ ଆସିଥିଲା ଏବଂ ସେମାନେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ନିୟୋଜିତ ଅଛନ୍ତି। ଏବଂ ମୋଟ ଉପରେ ଆମେ କହିପାରିବା ଯେ ଲୋକଙ୍କ ଭିତରେ ଯାହା ଯାହା ଆଲୋଚନା ପାଉଛି ଯେ ଲୋକମାନେ ଭାବୁଛନ୍ତି କଣ ପାଇଁ ଡେଇଁ ପଡିଥିଲେ, କିଛି ବିବାଦ ହେଇଥିବ କି ନ ହେଇଥିବ, ତେବେ ତାଙ୍କ ପରିବାର ବର୍ଗକୁ ସ୍ପଷ୍ଟ ହେଲେ ହିଁ ପୁରା ଘଟଣା ପଛର କାରଣ କଣ ତାହା ଜଣା ପଡିବ। ଏହାରି ଭିତରେ ଗାଡିରେ ମଧ୍ୟ କଣ ଜିନିଷ ଥିଲା କି ନଥିଲା ତାହା ମଧ୍ୟ ପୋଲିସ ଯାଞ୍ଚ କରିବ ଏବଂ ଗାଡିଟିକୁ ମଧ୍ୟ ଜବତ କରାଯାଇ ସାରିଛି। ଏହାପରେ ଆମେ କହିପାରିବା ଯେ ପୋଲିସ ଯାହା ଯାହା ଆବଶ୍ୟକୀୟ ପ୍ରକ୍ରିୟା ତାହା କରିବ ଏବଂ ଯଦି କୌଣସି ଆବଶ୍ୟକ ମଧ୍ୟ ପଡିବ, ଯୋଉ ଜଣେ ଉଦ୍ଧାର ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ବିଗିଡ଼ିଥିବ ତେବେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯିବ, ଆବଶ୍ୟକ ପଡ଼ିଲେ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯିବ। ତେଣୁ ଏକ ଆମ୍ବୁଲାନ୍ସକୁ ମଧ୍ୟ ଖବର ଦିଆଯାଇଛି ବୋଲି ଯାହା ସୂଚନା ମିଳୁଛି ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ କହିଥିଲେ। ତେଣୁ ଆମେ ମୋଟ ଉପରେ କହିପାରିବା ଏଇ ଉଦ୍ଧାର କାର୍ଯ୍ୟଟି ଗୋଟିଏ ପଟେ ସକ୍ସେସଫୁଲ ହେଇଛି ବୋଲି କହିପାରିବ, କିନ୍ତୁ ଯୋଉ ଦୁଇ ଜଣ ଡେଇଁଥିଲେ ସେ ଜଣେ କଣ ପାଇଁ ଡେଇଁଥିଲେ, କାହିଁକି ଡେଇଁଥିଲେ ତାହା ଏବେ ବି ପ୍ରଶ୍ନ ଆକାରରେ ଅଛି। ଅବିନା।
ଓକେ, ବଡ଼ ଖବର ଯାହା ଆପଣ ଆଣୁଛନ୍ତି ଯେ କାଠଯୋଡ଼ି ନଦୀରୁ ମା ଝିଅ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ଇଏ ଗୋଟେ ବଡ଼ ଖବର ଆସୁଛି ଏବଂ କାହିଁକି କିନ୍ତୁ ଡେଇଁଲେ ତାହା ଗୋଟିଏ ବଡ଼ ପ୍ରଶ୍ନ। ତେବେ କିଭଳି ଅବସ୍ଥାରେ ସେମାନେ ଉଦ୍ଧାର ହୋଇଛନ୍ତି, ଅଚେତ ଅବସ୍ଥାରେ ଅଛନ୍ତି ନା ବେଶୀ ପାଣି ପିଇ ଦେଇଛନ୍ତି କି, ଏ ପୁରା ଦିଗ ଗୁରୁତ୍ୱପୂର୍ଣ୍ଣ। ସୌମ୍ୟରଞ୍ଜନ।
ନିହାତି ଭାବେ ଦେଖନ୍ତୁ, ଦୁଇ ଜଣଙ୍କୁ ଉଦ୍ଧାର ପରେ ତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚରେ ନିହାତି ଗୋଟେ ପ୍ରାଥମିକ କର୍ତ୍ତବ୍ୟ, କାହିଁକି ନା ଦୁଇ ଜଣ ଯେତେବେଳେ ପାଣିକୁ ଡେଇଛନ୍ତି, ଏତେ ସମୟ ପାଣି ଭିତରେ ରହିଛନ୍ତି, ତାପରେ ଉଦ୍ଧାର ହୋଇଛନ୍ତି। ତେଣୁ ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ତାହା ପ୍ରଥମେ ଯାଞ୍ଚ କରାଯିବ, ତାପରେ ତାଙ୍କ ପରିବାର ବର୍ଗଙ୍କୁ।
କିନ୍ତୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ଯେ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିବା ମା ଝିଅ ସୁରକ୍ଷିତ ଉଦ୍ଧାର ହେଉଛନ୍ତି। କାଠଯୋଡ଼ି ନଦୀରୁ ମା ଝିଅଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ବେଶ କିଛି ଘଣ୍ଟାର କସରତ ରହିଥିଲା, ପାଣିର ସ୍ରୋତ ରହିଥିଲା। ଏହି ମା ଝିଅଙ୍କ ବୟସ, ଛୁଆଟିର ବୟସ ପ୍ରାୟ 5 ବର୍ଷ ହୋଇଥାଇପାରେ ଏବଂ ମାଙ୍କ ବୟସ ମଧ୍ୟ 30ରୁ 35 ବର୍ଷ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏହାରି ଭିତରେ କିନ୍ତୁ କାଠଯୋଡ଼ି ନଦୀରୁ ସୁରକ୍ଷିତ ଭାବରେ ମା ଝିଅ ଉଦ୍ଧାର ହେବାର ଭଲ ଖବର ସାମ୍ନାକୁ ଆସୁଛି। ଅନେକ ଆଶଙ୍କା ଥିଲା, ନଦୀର ସ୍ରୋତ ଥିଲା, ଗଭୀରତା ଥିଲା, ଏହାରି ଭିତରେ କିନ୍ତୁ ଜୀବନର ସଂଘର୍ଷ ଏବଂ କାହିଁକି ଡେଇଁଲେ ଏହି ମା ଝିଅ ପାଣି ଭିତରକୁ ତାହା ତ ତଦନ୍ତ ସାପେକ୍ଷ। କିନ୍ତୁ ଭଲ ଖବର ହେଉଛି ସୁରକ୍ଷିତ ଭାବରେ ମା ଝିଅଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଆପଣ ଦେଖୁଛନ୍ତି ଉଦ୍ଧାର ସମୟର ପୂର୍ବ ସମୟର ଚିତ୍ର। ବର୍ତ୍ତମାନ ସମୟରେ ଆପଣ କେବଳ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି କାଠଯୋଡ଼ି ନଦୀରୁ ସଫଳ ଉଦ୍ଧାରର ଏକ ଭଲ ଦୃଶ୍ୟ, ଯେଉଁଥିରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ କଟକର ସୁଭାଷ ବୋଷ ସେତୁ ଉପରୁ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିବା ମା ଝିଅଙ୍କୁ ସୁରକ୍ଷିତ ଉଦ୍ଧାର କରୁଛନ୍ତି। ଝିଅଟିର ବୟସ ପ୍ରାୟ 5 ବର୍ଷ ହୋଇଥାଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ମାଙ୍କ ବୟସ ମଧ୍ୟ 30ରୁ 35 ବର୍ଷ ହୋଇଥାଇପାରେ। ତେବେ କାହିଁକି ଏମାନେ ନଦୀ ମଧ୍ୟକୁ ଡେଇଁଥିଲେ ନା ପ୍ରକୃତରେ ମା ଝିଅ ଡେଇଁବା ପରେ ମା ଡେଇଁ ପଡ଼ିଥିଲେ ନା କ'ଣ ରହିଥାଇପାରେ କାରଣ, ତାହା ଗୋଟିଏ ଦିଗ। କିନ୍ତୁ ଏ ପୁରା ଉଦ୍ଧାର ପ୍ରକ୍ରିୟା ବର୍ତ୍ତମାନ ସଫଳ ହୋଇଛି ଏବଂ ସୁରକ୍ଷିତ ଭାବରେ ମା ଝିଅ କାଠଯୋଡ଼ି ନଦୀରୁ ଉଦ୍ଧାର ହେବାର ଭଲ ଖବର ବର୍ତ୍ତମାନ ସମୟରେ ଆଶ୍ୱସ୍ତି ଆଣୁଛି।